କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଧୀନସ୍ଥ କଳିଙ୍ଗ ନଗରରୁ ହପ୍ତା ବସୁଲି କରୁଥିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଆଜି ବଡ଼ବିଲ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଗତକାଲି ସକାଳ ସମୟରେ ଜଗନ୍ନାଥ ଆସ୍ ବ୍ରିକ୍ସ ପ୍ଲାଣ୍ଟର ମ୍ୟାନେଜର ଉପେନ୍ଦ୍ର ସିଂ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ସକାଳ 7 ଘଟିକା ସମୟରେ ଜଗନ୍ନାଥ ଆସ୍ ବ୍ରିକ୍ସ ପ୍ଲାଣ୍ଟର ମ୍ୟାନେଜର ଉପେନ୍ଦ୍ର ସିଂ କାର୍ଯ୍ୟରତ ଥିବା ସମୟରେ ଅମିତ ଚାତର ଏବଂ ବେଣୁକାନ୍ତ ସାହୁ ନାମକ ଦୁଇ ଜଣ ଯୁବକ ତାଙ୍କୁ ହପ୍ତା ଆକାରରେ ପଇସା ମାଗିଥିଲେ। ଯେତେବେଳେ ସେ ତାଙ୍କୁ ହପ୍ତା ପଇସା ଦେବା ପାଇଁ ମନା କରିଥିଲେ, ଅମିତ ଚାତର ଏବଂ ବେଣୁକାନ୍ତ ସାହୁ ଜୋର ଜବରଦସ୍ତ ତାଙ୍କ ପକେଟରେ ହାତ ମାରି ତାଙ୍କ ପକେଟରୁ 10,000 ଟଙ୍କା କାଢ଼ି ନେଇଥିଲେ ଏବଂ ମ୍ୟାନେଜର ଉପେନ୍ଦ୍ର ସିଂଙ୍କୁ ଧମକ ଦେଇଥିଲେ ଯେ ତାଙ୍କୁ ପ୍ରତ୍ୟେକ ଦିନ କମିଶନ ଆକାରରେ ଟଙ୍କା ଦରକାର, ନହେଲେ ହାତ ଗୋଡ଼ ଭାଙ୍ଗି ଜଙ୍ଗଲରେ ଫିଙ୍କି ଦବୁ। ତା ସହିତ ନିଜ ମୋବାଇଲ ନମ୍ବର ଦେଇ କହିଥିଲେ, ଯୋଉ ଜାଗାରେ ଆମର ଟଙ୍କା ଦରକାର ସେଇ ଜାଗାକୁ ଆସିକି ଟଙ୍କା ଦେଇକି ଯିବ ବୋଲି। ସଙ୍ଗେ ସଙ୍ଗେ ଜଗନ୍ନାଥ ଆସ୍ ବ୍ରିକ୍ ପ୍ଲାଣ୍ଟର ମ୍ୟାନେଜର ଉପେନ୍ଦ୍ର ସିଂ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଗ୍ରହଣ କରି ବଡ଼ବିଲ ଥାନା ଏସ୍ଆଇ ବରଦା ପ୍ରସନ୍ନ ସାହୁ ଆକ୍ସନ ମୋଡରେ ଆସି ସନ୍ଧ୍ୟା ସୁଦ୍ଧା ଦୁଇ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଥିଲେ। ଆଜି ଦୁଇ ଅପରାଧୀଙ୍କୁ ବଡ଼ବିଲ ପୋଲିସ ପଚରା ଉଚରା କରିବା ସହିତ କୋର୍ଟ ଚାଲାଣ କରିଥିବା ନେଇ ବଡ଼ବିଲ ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।